ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଲାଗୁଛି ଭଲରେ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ସାଙ୍ଗମାନେ, ମୁଁ ଖୁସିରେ ନାହିଁ କି ବିନ୍ଦାସ ବି ନାହିଁ। ସାଙ୍ଗମାନେ, କାହିଁକି ଭଲରେ ନାହିଁ ଦେଖିପାରୁଥିବେ। ଦେଖନ୍ତୁ, ଆମେ ଆସିଥିଲୁ ମାଛ ଧରିବାକୁ, କିନ୍ତୁ ଦେଖନ୍ତୁ ଚାରିପଟେ ପାଣି ହେଇଯାଇଛି, ଆମେ ମଝିରେ ଠିଆ ହେଇଛୁ। କେମିତି ଘରକୁ ଯିବୁ ଭାବୁଛୁ। ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି ଫାଶୀ ଲାଗିଛି। ଏଇଠିକି ଆମେ ଆସିଥିଲୁ ମାଛ ଧରିବାକୁ। ଏଠି ଜାଲ ଥୁଆ ହେଇଛି, ଚାରିପଟେ ପାଣି। ଦେଖନ୍ତୁ, ଯୁଆଡ଼େ ଚାହିଁବେ ପାଣି ଆଉ ପାଣି। ହେଲେ ଆମେ ପାଇଯାଇଛୁ ରାସ୍ତା ଯିବା ପାଇଁ। ଦେଖନ୍ତୁ,
ନଷ୍ଟ ହେଇଯାଇଛି,
ଓରେ ଭାଇ,
ନଷ୍ଟ। ପାଣି ବହୁତ ଖସଡ଼ା ମଧ୍ୟ ଏଠି ହେଇଛି। ଆମେ ମୋବାଇଲ ନ ଗଳୁ।
ହେ କି ଯେ ପାଣି ହେଲାଣି।
ସେ କହୁଛି ରେ, ଏତେ ବହୁତ ପାଣି।
କି ଭାଇ, କେମିତି ଯିବା?
ଚାଲ ଚାଲ।
ଆରେ ଭାଇ, ଦେଖନ୍ତୁ ସାଙ୍ଗମାନେ, କେତେ ପାଣିରେ ଆମେ ଯାଉଛୁ।
ପାଣି ମଝିରେ ପୁରା। ଫସଲ ହେଇଥିଲା, ଫସଲ ମରିଗଲା ତାକୁ।
ବାଟଟେ ପାଇଛୁ, ଦେଖନ୍ତୁ ଏତେ ପାଣି।
ଆଉ ମୋବାଇଲ
ଏଇ ତୁ ପଳଉଛୁ, ମୁଁ ଯାଇପାରୁନି। ଓ ଭାଇ,
ଏ ଗୋଟେ ଘାସ ପଟେ ଆସେ।
ଏ ଖାଲଟା ଆଉ ଘାସ ପଟେ ଖାଲ।
ହଁ,
ସାଙ୍ଗମାନେ ଦେଖନ୍ତୁ କେତେ ପାଣି। ଫାଇନାଲି ବାଟ ପାଇଲୁ ଏଇପଟେ, ପାଣିରେ ବସିକି ଯିବାକୁ ପଡ଼ିବ ଆଉ।
ପାଣି ତୁରନ୍ତ ଆମେ ଆଉ ଗୋଟେ ନଈ ଥିଲା ଆମେ।
ଭାଇ, ଏବେ ମୋତେ ଭୟ ଲାଗୁଛି ଯିବା ପାଇଁ। ଭାଇ ରେ ଭାଇ, ପଳେଇଲୁ ତୁ। ଦେଖନ୍ତୁ ସାଙ୍ଗମାନେ କେତେ ପାଣି। ସେ।